ମୋ ନାଁ ଜାସ୍ମିନ୍ କୁଲଦୀପ। ମୁଁ ସାନ ବଣିଗାରେ ରୁହେ ଆଉ ମୁଁ 3 ବର୍ଷ ହେଲା ଚକୋଲେଟ୍ ବୁକେ ବନାଉଛି, ନିଜ ହାତ ତିଆରି ଫୁଲ ମଧ୍ୟ ବନାଉଛି। ଆଉ ସେଇଟା ଆଜି ଆମ ଗଭର୍ଣ୍ଣର ସାର୍ ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ତାଙ୍କୁ ବି ମୁଁ ମୋ ହାତ ତିଆରି ବୁକେ ଦେଇଛି ଆଉ ତାଙ୍କେ ବି ବହୁତ ଖୁସି ହେଇଛନ୍ତି ମୋ ବିଜନେସ୍। ତାଙ୍କେ ପଚାରିଲେ ମୁଁ କ'ଣ କରୁଛି ଆଉ ମାନେ ମୁଁ ଘରେ କେମିତି ତିଆରି କରୁଛି, ସେସବୁ ବିଷୟରେ ତାଙ୍କୁ ଜାଣିଲେ ଆଉ ମୁଁ ଘରେ ତିଆରି କରୁଛି ଏତେ ସବୁ ଜିନିଷ ଜାଣିକି ତାଙ୍କେ ମଧ୍ୟ ବହୁତ ଖୁସି ହେଇଛନ୍ତି। ବହୁତ ଖୁସି ଲାଗିଲା ଅବଭିୟସଲି, କାହିଁକି ମାନେ ଏତେ ବଡ଼ ଲୋକ ଆସିକି ମାନେ ତାଙ୍କୁ ମୋ ହାତ ତିଆରି ଜିନିଷ ଦେବାଟା ମୋତେ ବହୁତ
ମୋ ନାଁ ଭାନୁମତୀ ମୁଣ୍ଡାଆଡ଼ିଆ, ମୋ ଗାଁ ହେଉଛି ରାଜପୁର। ମୁଁ ଜଣେ ଗ୍ରୁପ୍ର ଇସି ମେମ୍ବର। ଆଉ ରାଜ୍ୟପାଳ ମୋତେ ପଚାରିଲେ ଯେ ସରକାର ଲୋନ୍ ଦେଉଛି କି ବୋଲିକି ପଚାରିଲେ। ଆମେ କହିଲେ ହଁ, ବ୍ୟାଙ୍କ ଆମକୁ ଲୋନ୍ ଦେଇଛି। ଆମେ ଆନ୍ଧ୍ରା ବ୍ୟାଙ୍କରୁ ଲୋନ୍ ଆଣିଛୁ 5 ଲକ୍ଷ। 5 ଲକ୍ଷ ଟଙ୍କା ଲୋନ୍ ଆଣିକି ସେଇଟା ଗୋଟେ ଖଲି ମେସିନ୍ ଆଣିଲୁ। ଖଲି ମେସିନ୍ ପ୍ଲେଟ୍ ଆଣିକି ତାକୁ ଛପେଇଲୁ। ଛପେଇଲାରୁ ଭଲ ବେପାର ହେଲା। ବେପାର ହେଲାରୁ ସେଇଟା ଭଲ ବେପାର ଚାଲିଛି। ତାପରେ ସୁଭଦ୍ରା ଟଙ୍କା ମିଳିଲା ତିନି କିସ୍ତି। ତିନି କିସ୍ତି ମିଳିଲାରୁ ଆମେ ଦୋକାନ, ଫାଷ୍ଟ କିସ୍ତି ମିଳିଲାରୁ ଟିକେ ଦୋକାନ ଆଣିକି ସାମାନ ରଖିଲୁ। ସେକେଣ୍ଡ କିସ୍ତି ଆଣିଲାରୁ ଆଉ ଟିକେ ଦୋକାନ ବଡ଼ କଲୁ। ତିନି କିସ୍ତି ଆଣିକିନା ଆଉ ଟିକେ ବଡ଼ ଦୋକାନ କଲୁ। ସେଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛୁ। ବହୁତ ଖୁସି ଅଛୁ। ରାଜ୍ୟପାଳ ସହିତ କଥା ହେଇକି ତାଙ୍କେ ଆମକୁ ଲଖପତି ଦିଦି ବିଷୟରେ ପଚାରିଲେ, ଲଖପତି କେମିତି ଭଲ କ'ଣ ସବୁ ବିଷୟରେ ପଚାରିଲେ ଆଉ ସୁଭଦ୍ରା ବିଷୟରେ ପଚାରିଲେ। ସେଥିପାଇଁ ବହୁତ ଖୁସି ଅଛୁ।
ବହୁତ ଖୁସି।